2015 ପରଠାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଉ ଏହାର ପ୍ରଭାବରେ ସବୁଠାରୁ ଅଧିକ କ୍ଷତି ସହୁଛି ଭାରତ, ବାଂଲାଦେଶ ଓ ପାକିସ୍ତାନ। ବିଶ୍ୱ ପାଣିପାଗ ବିଭାଗ ଦ୍ୱାରା ଏପରି ସାଂଘାତିକ ତଥ୍ୟ ପ୍ରକାଶ ପାଇଛି। ଏହି ତିନୋଟି ଦେଶ ପାଇଁ ଭୟଙ୍କର ବିପର୍ଯ୍ୟୟ ସହ ଭବିଷ୍ୟତରେ ବଡ଼ ବିପଦ ମାଡ଼ି ଆସୁଛି ବୋଲି ତଥ୍ୟରେ ପ୍ରକାଶ ପାଇଛି। 1850ରୁ 1900 ମସିହା ମଧ୍ୟରେ ବିଶ୍ୱରେ ହାରାହାରି ତାପମାତ୍ରା ଯାହା ରହୁଥିଲା, ତାହା ବର୍ତ୍ତମାନ 1.15 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। 2015ରୁ 2022 ପର୍ଯ୍ୟନ୍ତ ସମସ୍ତ 8 ବର୍ଷ ତମାମ ସବୁଠି ଅତ୍ୟନ୍ତ ଗରମ ଅନୁଭୂତ ହୋଇଛି। ବିଶ୍ୱ ପାଣିପାଗ ବିଭାଗ ଏପରି ରିପୋର୍ଟ ପ୍ରକାଶ କରିବା ସହିତ ରିପୋର୍ଟରେ କୁହାଯାଇଛି କି ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରା ବୃଦ୍ଧି ହେବାର ସବୁଠାରୁ ଖରାପ ପ୍ରଭାବ ଭାରତ, ପାକିସ୍ତାନ ଓ ବାଂଲାଦେଶ ଉପରେ ପଡ଼ିବ। ଏଠାରେ ପାଣିପାଗର ଏକ ଭୟଙ୍କର ସ୍ତରରେ ପରିବର୍ତ୍ତନ ହେବ ଓ ଅଧିକ ବିପର୍ଯ୍ୟୟ ଆସିବ। 2013ରୁ 2022 ପର୍ଯ୍ୟନ୍ତ ତାପମାତ୍ରାରେ ଯେଉଁଭଳି ବୃଦ୍ଧି ହୋଇଛି, ତାର ପ୍ରଭାବ ମଧ୍ୟ ଭାରତ ଓ ପାକିସ୍ତାନରେ ଦେଖିବାକୁ ମିଳିସାରିଛି। ଏହି ଦୁଇ ଦେଶରେ ମୌସୁମୀ ପୂର୍ବରୁ ଅତ୍ୟଧିକ ଗରମ ଅନୁଭୂତ ହେଉଥିବା ବେଳେ ବର୍ଷା ଋତୁରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ ପାକିସ୍ତାନରେ ଗରମ ରେକର୍ଡ ଭାଙ୍ଗିଥିଲା, ଯେଉଁଥିପାଇଁ ସେଠାରେ ଫସଲ ନଷ୍ଟ ହୋଇଥିଲା। ଏପରିକି ପାକିସ୍ତାନ ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲା। ସେହିପରି ଭାରତରେ ମଧ୍ୟ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହି ଦୁଇ ଦେଶର ଗହମ ଓ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଯୋଗୁଁ ଅନ୍ତର୍ଜାତୀୟ ଖାଦ୍ୟ ବଜାର ବିପଦରେ ପଡ଼ିଥିଲା। ସେହିପରି ଜୁଲାଇ ଓ ଅଗଷ୍ଟରେ ପାକିସ୍ତାନରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ସେଠାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ 3 କୋଟି ଲୋକ ପ୍ରଭାବିତ ହୋଇଥିଲେ। ଭାରତରେ ମଧ୍ୟ ମୌସୁମୀ ସମୟରେ ଭୟଙ୍କର ବର୍ଷା ହୋଇଛି। ଜୁନ୍ ମାସରେ ସବୁଠାରୁ ଖରାପ ପରିସ୍ଥିତି ଉତ୍ତର ପୂର୍ବ ରାଜ୍ୟରେ ଦେଖାଦେଇଥିଲା। ବନ୍ୟା ଓ ବଜ୍ରପାତରେ ପ୍ରାୟ 1000 ଲୋକଙ୍କ ଚଳିତ ବର୍ଷ ମୃତ୍ୟୁ ହୋଇଛି। ଆସାମରେ ବନ୍ୟା ଫଳରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏହାଛଡ଼ା ଜଳବାୟୁ ପରିବର୍ତ୍ତନ ହେବା ଫଳରେ ଦୁନିଆରେ ଅନେକ ସ୍ଥାନରେ ଗ୍ଲେସିୟର ତରଳିବାରେ ଲାଗିଛି। ହଜାର ହଜାର ବର୍ଷରେ ତରଳିବାକୁ ଥିବା ଗ୍ଲେସିୟର ଗୁଡ଼ିକ ଏବେ ମାତ୍ର କିଛି ବର୍ଷ ମଧ୍ୟରେ ତରଳି ଯାଉଛି। ଫଳରେ ଯେଉଁ ଦେଶରେ ନଦୀଗୁଡ଼ିକ ପର୍ବତ ଗ୍ଲେସିୟରରୁ ଉତ୍ପନ୍ନ ହୋଇଛି, ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ଭାରତ, ପାକିସ୍ତାନ ଓ ବାଂଲାଦେଶରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକ ପ୍ରାୟ ହିମାଳୟରୁ ଆସିଥାଏ। ହିମାଳୟ ଉପରେ ମଧ୍ୟ ଗ୍ଲେସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଫଳରେ ଭବିଷ୍ୟତରେ ଏହି ଦେଶଗୁଡ଼ିକୁ ଜଳାଭାବର ସମ୍ମୁଖୀନ କରିବାକୁ ପଡ଼ିବ। ବିଶ୍ୱ ପାଣିପାଗ ବିଭାଗ ବା ଡବ୍ଲ୍ୟୁଏମ୍ଓର report Provisional State of the Global Climate 2022କୁ 27ତମ UNFCCC କନଫରେନ୍ସରେ ପ୍ରକାଶିତ କରାଯାଇଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି 1993 ତୁଳନାରେ 2020ରେ ସମୁଦ୍ର ପତନ 2 ଗୁଣ ବୃଦ୍ଧି ହୋଇଛି। ଏହି ସମୟ ମଧ୍ୟରେ ସମୁଦ୍ର ପତନ 10 ମିଲିମିଟର ବୃଦ୍ଧି ପାଇଛି। 30 ବର୍ଷ ମଧ୍ୟରେ ଯାହା ହୋଇନଥିଲା, ଏହି 7 ବର୍ଷ ମଧ୍ୟରେ ତାହା ହୋଇଛି। ଗତ 30 ବର୍ଷ ମଧ୍ୟରେ ସମୁଦ୍ର ପତନ ହାର ଦ୍ୱିଗୁଣିତ ହୋଇଯାଇଛି। ପ୍ରତିବର୍ଷ ଯେଉଁ ହାରରେ ସମୁଦ୍ର ପତନ ବୃଦ୍ଧି ହେଉଛି, ଖୁବ୍ କମ୍ ଶୀଘ୍ର ସମୁଦ୍ର ପତନ ଅଧାରୁ 1 ମିଟର ବୃଦ୍ଧି ପାଇବ। ଫଳରେ ଉପକୂଳରେ ବାସ କରୁଥିବା ଲୋକେ ନାନାଦି ଅସୁବିଧାରେ ପଡ଼ିବେ। ଏହିସବୁ କାରଣ ଯୋଗୁଁ ସମଗ୍ର ବିଶ୍ୱକୁ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସବୁଠାରୁ ଖରାପ ଅବସ୍ଥା ଦକ୍ଷିଣ ଏସିଆବାସୀ ଭୋଗିବାକୁ ଥିବାବେଳେ ଅଧିକାଂଶ ସମସ୍ୟା ଭାରତ, ପାକିସ୍ତାନ, ବାଂଲାଦେଶରେ ଦେଖାଦେବ। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।